आज ही डाउनलोड करें और अपने पसंदीदा शोज का आनंद लें।
ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା, ତମମାନେ ତ ମୋ ପରିବାର ଲୋକ। ମୁଁ ବଞ୍ଚିଛି ବୋଲି ତମମାନେ ଯଦି ମୋର ଏଇ କଥାରେ ବିଶ୍ୱାସ କରିପାରୁନ, ସେତେବେଳେ ମୋ ମନରେ କେତେ କଷ୍ଟ ହେଉଛି ସେଇଟା ତ କେବଳ ମୁଁ ହିଁ ଜାଣିଛି।
ଭାଗ୍ୟ, କ'ଣ କରୁଛ? ଦେଖ, ରୁମକୁ କିଏ ପଶି ଆସିବେ।
କେହି ବି ଆସିବେନି ରେଖା, ଦେଖୁନୁ ମୁଁ ଅଲରେଡି କବାଟ ବନ୍ଦ କରିଦେଇଛି।
ଦୟାକରି ମୋ ଝିଅ ରେଖାର ଭବିଷ୍ୟତକୁ ଭିକ୍ଷା ବୋଲି ଭାବି ମତେ ଦେଇଦିଅନ୍ତୁ ନାନୀ।
ଭାଗ୍ୟକୁ ଏସବୁରୁ ମୁକ୍ତି ଦେଇଦେ। ନାଇଁ ଭାଗ୍ୟ।
କ'ଣ ହେଲା ରେଖା?
କିଛି ନାହିଁ।
ରେଖା, ମତେ ଦେଖ, କ'ଣ ହେଲା ରେଖା? ତମେ କାନ୍ଦୁଛ କାହିଁକି?
ଭାଗ୍ୟ, ମୋର ବୋଉ ଆଉ ମାଙ୍କ କଥା ମନେ ପଡ଼ିଗଲା। ସେମାନେ ତ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲେ ନା। ଆଉ ଏବେ ତମେ ଯେତେବେଳେ ମୋର ଏତେ ପାଖକୁ ଆସିଲ ନା, ମୁଁ ମୋ ଆଖି ସାମ୍ନାରେ ମାଙ୍କୁ କାନି ପତେଇକି ଠିଆ ହବାର ଦେଖିଲି।
କିନ୍ତୁ ରେଖା, ଆମେ ତ ନିଷ୍ପତ୍ତି ନେଇଥିଲେ ନା କି ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ଆମେ ପରସ୍ପରଠୁ କେବେ ବି ଅଲଗା ହେବାନି। ଆମେ ସବୁବେଳେ ଏକା ସାଙ୍ଗରେ ରହିବା। ହଁ, ମୁଁ ଏକଥା ବି ମାନୁଛି ଯେ ଆମକୁ ଆମ ଜୀବନରେ ମା, ବାପା, ଜେଜେ ଏମାନଙ୍କର ବି ଆଶୀର୍ବାଦ ନିହାତି ଦରକାର। କିନ୍ତୁ ହଁ, ମୋର ଏତିକି ବିଶ୍ୱାସ ଅଛି ଯେ ଆମେ ଆମ ଭଲ ପାଇବା ବଳରେ ସେମାନଙ୍କୁ ନିଶ୍ଚୟ ମନେଇ ପାରିବା। ଆଉ ଦେଖିବ, ସେମାନେ ନିଜ ଇଚ୍ଛାରେ ଆମ ଭଲ ପାଇବାକୁ ସ୍ୱୀକାର ବି କରିବେ। କ'ଣ ଆମେ କ'ଣ ଏତିକି ଦିନ ପାଇଁ ଅପେକ୍ଷା କରିପାରିବାନି?
ପାରିବା ରେଖା, ଆମେ ଅପେକ୍ଷା କରିପାରିବା।
ବୋଉ, ତୋ ଆଶୀର୍ବାଦ ବି ସବୁବେଳେ ଆମ ସହିତ ରହିବ ନା? ତୁ ବି ଆମ ଭଲ ପାଇବାକୁ ଖୁସି ମନରେ ସ୍ୱୀକାର କରିବୁ ତ?
ବାପା, ଆପଣ ଏମିତି ଠାକୁରଙ୍କୁ ଚାହିଁକି ଠିଆ ହେଇଛନ୍ତି ଯେ, ପ୍ରାର୍ଥନା କରୁଛନ୍ତି କି?
ହଁ ଶ୍ରଦ୍ଧା, ମୁଁ ପ୍ରାର୍ଥନା କରୁଛି ଯେ ସେଇ ପୁଅ ଆମ ଭାଗ୍ୟ ହେଇଥାଉ। ତୁ ମୋତେ ସତ କହ, ତୁ କ'ଣ ଏକଥା ଶୁଣିବାକୁ ଚାହୁଁନୁ?
ହଁ ବାପା, ମୁଁ ବି ଚାହୁଁଛି। ଆଉ 2 ଦିନ ପରେ ଏକଥା ପ୍ରମାଣ ହେଇଯାଉଛି ସେ ପୁଅଟି ହଉଛି ଆମ ଭାଗ୍ୟ।
ଏଇଟା ନିଶ୍ଚୟ ପ୍ରମାଣ ହେଇଯିବ ମା, କାହିଁକି ନା ମୁଁ ହିଁ ତମ ଭାଗ୍ୟ।
ପ୍ରଥମେ କଥା ପ୍ରମାଣ ହେବାକୁ ଦିଅ, ତା ପୂର୍ବରୁ ଆମେ କାହାରି କଥା ଶୁଣିବାକୁ ଚାହୁଁନୁ।
ମୁଁ ଜାଣିଛି ବିନା ପ୍ରମାଣରେ ତମେ ମୋର କୌଣସି କଥାରେ ବିଶ୍ୱାସ କରିବନି, ଆଉ ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଦୁଃଖର କଥା। ତମମାନେ ତ ମୋ ପରିବାର ଲୋକ, ମୁଁ ବଞ୍ଚିଛି ବୋଲି ତମମାନେ ଯଦି ମୋର ଏଇ କଥାରେ ବିଶ୍ୱାସ କରିପାରୁନ, ସେତେବେଳେ ମୋ ମନରେ କେତେ କଷ୍ଟ ହେଉଛି ସେଇଟା ତ କେବଳ ମୁଁ ହିଁ ଜାଣିଛି। ଆଉ ସେଇଥିପାଇଁ ମୁଁ ଏବେ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବାକୁ ଆସିଛି କି ବିନା ପ୍ରମାଣରେ ତମମାନେ କେମିତି ମୋ କଥାରେ ବିଶ୍ୱାସ କରିବ, ମତେ କେମିତି ଚିହ୍ନି ପାରିବ। ଏମିତିରେ ତ DNA test ହବ, ଆଉ ବହୁତ ଜଲ୍ଦି ତାର ରିପୋର୍ଟ ବି ଆସିଯିବ। ହେଲେ ସେ ରିପୋର୍ଟ ଆସିବା ଆଗରୁ ତମମାନେ କେମିତି ମାନିଯିବ ଯେ ଏ ଘରେ ଯୋଉ ପୁଅଟି ରହୁଛି ସେ ଆଉ କେହି ନୁହଁ, ସେ ହିଁ ହେଉଛି ଘରର ବଡ଼ ପୁଅ।
ମା, ଆମେ ଠାକୁରଙ୍କ ପାଖରେ ଫୁଲ ଅର୍ପଣ କରି ପ୍ରାର୍ଥନା କରିବାକୁ ଚାହୁଁଥିଲୁ।